ନମସ୍କାର, ବାଗଦେ ଏଡିଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଦଶମ କ୍ଲାସ୍ର ଇତିହାସର ଯେଉଁ ପ୍ରଥମ ବିଷୟଟି ରହିଛି, ତାକୁ ଏଠାରେ ଆଜି ଆମେ ପଢ଼ିବା। ତେଣୁ ଆପଣମାନେ ପେନ୍ ପେପର୍ ନେଇଯାଆନ୍ତୁ କିମ୍ବା ବହି ନେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଅଣ୍ଡରଲାଇନ୍ କରିପାରିବେ। ତାହେଲେ ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ ଏବଂ ଏହାର ପ୍ରଥମ ପାଠ ହେଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ କ'ଣ ରହିଛି, ତାକୁ ଆମେ ପଢ଼ିବା। ପୃଥିବୀ ଇତିହାସ ପୃଷ୍ଠରେ ଯେଉଁ କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତାହେଲେ ଆମ ପୃଥିବୀ ଇତିହାସରେ ଯେତେ ସବୁ ମହାପୁରୁଷ ଅଛନ୍ତି ବା ଯେତେ ସବୁ ମହାନ ବ୍ୟକ୍ତି ଅଛନ୍ତି ବା ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରେ ଆମ ମହାତ୍ମା ଗାନ୍ଧୀ ଥିଲେ ଜଣେ ଅନ୍ୟତମ ବ୍ୟକ୍ତି ଏବଂ ସେ କେବଳ ଆମ ଭାରତୀୟ ଇତିହାସ ନୁହେଁ, ସମଗ୍ର ପୃଥିବୀ ଇତିହାସରେ ସେ ପୁରା ପରିଚିତ ଅଟନ୍ତି। ଏହି ମହାନ ପୁରୁଷଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାହେଲେ ଯେଉଁ ଏଇ ମହାପୁରୁଷ ବା ଏଇ ମହାତ୍ମା ଗାନ୍ଧୀ, ତାଙ୍କ ପୁରା ନାଁ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର, ଯେଉଁ ଗୁଜୁରାଟ ରାଜ୍ୟ ରହିଛି, ସେଇ ଗୁଜୁରାଟ ରାଜ୍ୟର ପୋରବନ୍ଦର ଠାରେ ବା ପୋରବନ୍ଦର ଗୋଟେ ସ୍ଥାନଟେ, ସେଇ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ ବା ତାଙ୍କ ପତ୍ନୀଙ୍କ ନାମ ହେଉଛି କସ୍ତୁରବା। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ, ଇଂଲଣ୍ଡ ଯାତ୍ରା କରିଥିଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମ ସ୍ଥାନକୁ ଯାଇଥିଲେ। ତାହେଲେ ସେ କ'ଣ ହେଲା ନା, 1888 ଅକ୍ଟୋବର ମାସରେ କ'ଣ କଲେ ନା, ବାରିଷ୍ଟରୀ ପଢ଼ିବା ପାଇଁ ସେ ଇଂଲଣ୍ଡକୁ ଯାତ୍ରା କଲେ ଏବଂ 1891 ମସିହା ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ କରିଦେଲେ ବା ବାରିଷ୍ଟରୀ ସେ ସମାପ୍ତ କରିକି ସେ ରାଜକୋଟ ଆଉ ବମ୍ବେଠାରେ ଆଇନ ବ୍ୟବସାୟ କଲେ, ଯେଉଁ ଓକିଲାତି କଲେ। ଏବଂ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ସେ କ'ଣ କଲେ, ଗୋଟେ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନକୁ ଯାଇଥିଲେ ବା ଦକ୍ଷିଣ ଆଫ୍ରିକାର ନାଟାଲ ଗୋଟେ ସ୍ଥାନ, ସେ ସ୍ଥାନକୁ ଯାଇଥିଲେ। ନା କ'ଣ ପାଇଁ ନା, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ହୋଇକି, ମାନେ ଓକିଲ ରୂପେ ତାଙ୍କ ପାଇଁ ଗୋଟେ ମୋକଦ୍ଦମାଟେ ଲଢ଼ିବା ପାଇଁ, ଯେମିତିକି କୋର୍ଟରେ ଯେମିତି ଓକିଲମାନେ ଲଢ଼ୁଛନ୍ତି, ସେମିତି ଦାଦା ଅବଦୁଲ୍ଲାଙ୍କର ଓକିଲ ଭାବରେ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ସେ ଯାଇଥିଲେ। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ନା ଯେହେତୁ ଇଂରେଜମାନେ ସେଠାରେ ଥିଲେ, ସେମାନଙ୍କର ସେଥିରେ ଗୋଟେ ବର୍ଣ୍ଣ ବୈଷମ୍ୟ ନୀତି ଥିଲା ଏବଂ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ସେମାନେ କଳା ଲୋକମାନଙ୍କୁ ଘୃଣା କରୁଥିଲେ ଏବଂ ଭାରତୀୟମାନଙ୍କୁ ମଧ୍ୟ ବହୁତ ଅତ୍ୟାଚାର କରୁଥିଲେ। ଯେଉଁଠିକି ଦକ୍ଷିଣ ଆଫ୍ରିକାରେ ଯେଉଁ ଲୋକ କାମ କରୁଥିଲେ ବା ଭାରତୀୟମାନେ ଯେଉଁ କାମ କରୁଥିଲେ, ସେମାନେ ସେଠାରେ କ'ଣ ବହୁତ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ଏଇଟା ଇମ୍ପୋର୍ଟାଣ୍ଟ। ସେଠାରେ ଭାରତୀୟମାନେ ଭୋଟ ଦେଇପାରୁନଥିଲେ, କାରଣ ଯେହେତୁ ତାଙ୍କେ ମାନେ ରହିଛି ବର୍ଣ୍ଣବୈଷମ୍ୟ ନୀତି, କଳା ଗୋରା ତଫାତ ତାଙ୍କେ ଗୋଟେ ଭାବୁଥିଲେ। ତେଣୁ ବର୍ଣ୍ଣବୈଷମ୍ୟ ନୀତି ଅନୁସାରେ ସେମାନଙ୍କୁ ଭୋଟ ଦାନ ଅଧିକାର ଦିଆଯାଉନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରିକି ନିର୍ବାଚନ କରିଦେବାକୁ ପଡ଼ୁଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି, ମାନେ ନାଁ ପଞ୍ଜୀକରଣ କରାହେବ ବା ରେଜିଷ୍ଟ୍ରେସନ କରାହେବ ଏବଂ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ନିର୍ବାଚନରେ ଯେଉଁ କର ପଡ଼ୁଥିଲା, ତାକୁ ସେମାନେ ମଧ୍ୟ ଦେଉଥିଲେ। ସେମାନଙ୍କ ବସସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ମାନେ ଅବାଗିଆ ଜାଗା ଯେତିକି ରହିଛି ବା ଅପରିଷ୍କାର ଜାଗାରେ ସେମାନଙ୍କୁ ବସବାସ କରିବାର ସୁଯୋଗ ଦିଆଯାଉଥିଲା। କୌଣସି ଭଲ ଜାଗାରେ ସେମାନଙ୍କୁ ବସବାସ କରିବା ପାଇଁ ଦିଆଯାଉନଥିଲା ଏବଂ ଯେଉଁ ଜାଗାରେ ତାଙ୍କୁ ଦିଆଯାଉଥିଲା ବସବାସ କରିବା ପାଇଁ, ସେଇ ଜାଗାଟା ଟୋଟାଲ୍ ଅସ୍ୱାସ୍ଥ୍ୟକର ଥିଲା ବା ଆମ ସ୍ୱାସ୍ଥ୍ୟ ପକ୍ଷେ ଖରାପ ଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଏବଂ ଏଇ ଯେଉଁ ବର୍ଣ୍ଣବୈଷମ୍ୟ ନୀତି ଅନୁସାରେ ସେମାନେ ବା ଭାରତୀୟମାନେ ରାତି 9ଟାରେ ବା ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ କିମ୍ବା ଜନସାଧାରଣମାନେ ବା ସମସ୍ତ ଲୋକମାନେ ଯେଉଁ ପାଦଚଲା ରାସ୍ତା ବ୍ୟବହାର କରନ୍ତି, ସେଇ ରାସ୍ତାରେ ସେମାନେ ତାଙ୍କୁ ଯିବାକୁ ଅନୁମତି ଦିଆଯାଇ ନଥିଲା ବା ସେମାନେ ସେଇ ରାସ୍ତାକୁ ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରେ ଯାତ୍ରା କରିପାରୁନଥିଲେ। ସେମାନେ କ'ଣ କରୁଥିଲେ ନା, ରେଳଗାଡ଼ିର ଯେଉଁ ପ୍ରଥମ ଡବା ଆଉ ଦ୍ୱିତୀୟ ଡବା ଅଛି, ଯେଉଁ କହୁଛେ ଫାର୍ଷ୍ଟ କ୍ଲାସ୍ ଏବଂ ସେକେଣ୍ଡ କ୍ଲାସ୍ ଯେଉଁ ରେଳର ଯେଉଁ ଡବା ଗୁଡ଼ିକ ରହିଛି, ସେଥିରେ ସେମାନେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଏବଂ ସେଠାରେ ଯେତିକ ସବୁ ରହିଛନ୍ତି ଇଂରେଜମାନେ, ସେଇ ଇଂରେଜମାନେ ଦକ୍ଷିଣ ଆଫ୍ରିକା କ'ଣ କରୁଥିଲେ? ଆମ ଭାରତର ଯେତେ ସବୁ ବ୍ୟବସାୟୀ ରହୁଥିଲେ, ଯେଉଁମାନେ ବାଣିଜ୍ୟ କାରବାର କରୁଥିଲେ, ବଣିକ, ଯେଉଁମାନେ ଜାହାଜର ମାଲିକ ଥିଲେ କିମ୍ବା ଶ୍ରମିକ ଥିଲେ, ସେମାନଙ୍କୁ ସେମାନେ ଶ୍ୱେତାଙ୍ଗମାନେ କୁଲି ବୋଲି କହିକି ସମ୍ବୋଧନ କରୁଥିଲେ ଏବଂ କୁଲି ବୋଲି ଡାକୁଥିଲେ ଓ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଟି ଦେବାକୁ କୁହାଯାଉଥିଲା। ଥରେ ସେ ରାତି 9ଟାରେ ପାଦଳ ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଯେହେତୁ ଗାନ୍ଧିଜୀ ଯାଇଥିଲେ ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ, ତେଣୁକରି ସେଠାରେ ଗାନ୍ଧିଜୀଙ୍କୁ କଚେରୀ ଭିତରେ ଟୋପି କାଢ଼ିବାକୁ ପଡ଼ିଥିଲା ବା କୁହାଯାଇଥିଲା। ଏବଂ ସେ ରାତି 9ଟାରେ ପାଦଚଲା ରାସ୍ତା ଦେଇକି ଆସୁଥିବା ବେଳେ ପୋଲିସର ଆକ୍ରମଣ ଶିକାର ହୋଇଥିଲେ ଏବଂ ପୋଲିସ ତାଙ୍କୁ ବାଡ଼େଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲା ଏବଂ ସମସ୍ତ ପ୍ରକାର ହୋଟେଲ ଯେଉଁ ରହିଛି, ରହିବା ପାଇଁ ଯେଉଁ ସ୍ଥାନ ହୋଟେଲ, ସେଇ ହୋଟେଲ ଗୁଡ଼ିକ ମନା କରିଦେଇଥିଲା ଏବଂ ଗାନ୍ଧିଜୀଙ୍କୁ ସେ ହୋଟେଲରେ ରଖିନଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ତାହେଲେ ପ୍ରଥମେ ଏଇ ଚାପ୍ଟରରେ ଜାଣିଲେ ଯେ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ ତାଙ୍କୁ ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ ଡବାରେ ଯିବାକୁ ଅନୁମତି ନଥିଲା। ତେଣୁକରି ଥରେ କ'ଣ ହେଇଛି, ଗାନ୍ଧିଜୀ ରେଳଗାଡ଼ିର ପ୍ରଥମ ଡବାରେ ବସିକି ଯାଉଛନ୍ତି, କିନ୍ତୁ ଆଲାଉ ନଥିଲା, କାରଣ ବର୍ଣ୍ଣବୈଷମ୍ୟ ନୀତି। ତେଣୁ ଜଣେ ତାଙ୍କ ସହଯାତ୍ରୀ ବା ତାଙ୍କ ସହିତ ଗୋଟେ ଜଣେ ଯାତ୍ରୀ ଯାଉଥିଲେ, ଯିଏକି ଜଣେ ଶ୍ୱେତାଙ୍ଗ ଥିଲେ। ତେଣୁ ବର୍ଣ୍ଣବୈଷମ୍ୟ ନୀତି ଯେହେତୁ ସେମାନେ ଗୋଟେ ତାଙ୍କର ଥିଲା, ତେଣୁ କରିକି ସେ ଯେଉଁ ଶ୍ୱେତାଙ୍ଗ ଜଣକ କମ୍ପ୍ଲେନ୍ କରିବା ଫଳରେ ପୋଲିସ ଏବଂ ଗାର୍ଡ଼ ଆସିକି ଗାନ୍ଧିଜୀଙ୍କୁ ତାଙ୍କ ଜିନିଷପତ୍ର ସହିତ କ'ଣ କଲେ, କୋଠରୁ ଠେଲି ବାହାର କରିଦେଇଥିଲେ। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇଉଠିଲା, ଯାହାଫଳରେ ଯେହେତୁ ଗାନ୍ଧିଜୀଙ୍କୁ ସେମାନେ ଠେଲିଦେଲେ, ତେଣୁକରି ସେ ରାଗିଗଲେ ଏବଂ ତାଙ୍କ ମନ ବିଦ୍ରୋହୀ ହୋଇଗଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଜାତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ତାହେଲେ କ'ଣ ହେଲା? ଯେହେତୁ ଏ ଅତ୍ୟାଚାର ଗୁଡ଼ିକ ସହିବାକୁ ପଡ଼ୁଥିଲା, ତେଣୁ ଗାନ୍ଧିଜୀ କ'ଣ କଲେ? ତାଙ୍କ ମନ ବିଦ୍ରୋହୀ ହୋଇଉଠିଲା ଏବଂ ସେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଏବଂ ଏଇ ଯେଉଁ ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ଅନୁଷ୍ଠାନ ମାଧ୍ୟମରେ ସମସ୍ତ ଯେହେତୁ ଯେତେକ ଭାରତୀୟ ଥିଲେ, ସେମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଲେ ଏବଂ ଯେଉଁ ଶ୍ଵେତାଙ୍ଗମାନଙ୍କର ଯେଉଁ ଏଇ ଯେଉଁ ଖରାପ ବା ଏଇ ଆଚରଣକୁ ବା ଏ ଖରାପ ଆଚରଣ ଗୁଡ଼ିକୁ ପ୍ରକାଶ କରିବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ସେ ଗୋଟିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟିଏ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ତାହେଲେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। ତେଣୁକରି ସେ ଗାନ୍ଧିଜୀ ଗୋଟିଏ ନୂଆ ଅସ୍ତ୍ର ମାନେ ପ୍ରୟୋଗ କଲେ, ଯାହାର ନାଁ ଥିଲା ସତ୍ୟାଗ୍ରହ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତାହେଲେ ଦିନେ କ'ଣ ହେଇଛି, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଗୋଟେ ନିୟମ ହେଲା ଯେ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ବା ଯେତିକ ପଞ୍ଜୀକୃତ ପ୍ରମାଣପତ୍ର ଅଛି, ଯୁଆଡ଼େ ଯିବ ସେଇ ପଞ୍ଜୀକୃତ ପ୍ରମାଣପତ୍ରକୁ ନେଇକି ଯିବାକୁ ବାଧ୍ୟ କରାଯାଉଥିଲା। ତେଣୁକରି ଗାନ୍ଧିଜୀ ସେଇ ଆଇନ ଉପରେ କ'ଣ କଲେ? ନିଜର ପ୍ରଥମ ଯେଉଁ ଅହିଂସା ଉପରେ, ସତ୍ୟ ଓ ଅହିଂସା ଉପରେ ଆଧାରିତ ଯେଉଁ ସତ୍ୟାଗ୍ରହ, ତାକୁ ସେ ପ୍ରୟୋଗ କଲେ। ତେଣୁ 1906 ମସିହାରେ ସେ ପ୍ରଥମେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ ଦକ୍ଷିଣ ଆଫ୍ରିକା ଠାରେ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତେଣୁ ଏଟାକୁ ମନେ ରଖିବା ଦରକାର। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପରିଚିତ କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମାରେ ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ତାହେଲେ କ'ଣ ହେଲା ନା, 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଗୋଟିଏ ସଭା ଅନୁଷ୍ଠିତ ହେଲା ଏବଂ ସେ ସଭାରେ ଭାରତୀୟମାନେ କ'ଣ କଲେ ନା କଳା ଆଇନକୁ ବା ଯେଉଁ ବର୍ଣ୍ଣବୈଷମ୍ୟ ନୀତି ଅଛି ତାକୁ ସେମାନେ ଅମାନ୍ୟ କଲେ, ମାନିଲେ ନାହିଁ। ଯାହାଫଳରେ କି ଅନେକ ଆନ୍ଦୋଳନକାରୀମାନଙ୍କୁ ବା ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ କ'ଣ କଲେ? ବନ୍ଦୀ କରାଗଲା ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ଜୋହାନ୍ସବର୍ଗ କାରଖାନାରେ ବନ୍ଦୀ କରାଗଲା। ଏଠାରେ ପିକ୍ଚରଟେ ଦେଇଛି ଯେ ଗାନ୍ଧିଜୀ କେମିତି ଜୋହାନ୍ସବର୍ଗ କାରଖାନାରେ ବନ୍ଦୀ ହେଇକି ଅଛନ୍ତି। ତେଣୁ ତାଙ୍କୁ ବନ୍ଦୀ କରାଗଲା ଏବଂ ବନ୍ଦୀ କରା ପରେ ତଥାପି ଅହିଂସା ଉପରେ ସେମାନେ କ'ଣ କଲେ? ସରକାରଙ୍କ ଦମନ ନୀତି ସବୁ ଭାରତୀୟ ଅମାନ୍ୟ କରିଚାଲିଲେ, କେହି ମାନିଲେ ନାହିଁ, ଯାହାଫଳରେ କି ସତ୍ୟାଗ୍ରହଟା ସଫଳ ହେଲା। ଏବଂ ଇତିମଧ୍ୟରେ ବା ଏହି ମଧ୍ୟରେ ଯେଉଁ ସେଇ ଦକ୍ଷିଣ ଆଫ୍ରିକା ଥିଲା ଯେ ଦେଶାନ୍ତର ଗମନ ଆଇନ ବା ନିଷେଧ ଆଇନ ବିରୋଧରେ, ମାନେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ମାନେ ସେତେବେଳେ ଗୋଟିଏ ଆଇନ ଥିଲା, ମାନେ ଯାଇ ହେବ ନାହିଁ, ତେଣୁ ସେଇଟାକୁ ସେମାନେ ପ୍ରତ୍ୟାଖ୍ୟାନ କଲେ ଏବଂ 1908 ମସିହା ଅଗଷ୍ଟରେ ନାଟାଲ ସୀମାକୁ ପାର ହୋଇ ସେ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ମଧ୍ୟ ହେଲେ ଏବଂ ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଇଗଲା। ଆନ୍ଦୋଳନଟା ମଧ୍ୟ ଅଧିକ ଶକ୍ତିଶାଳୀ ହେଲା ଏବଂ ଅକ୍ଟୋବରରେ ମଧ୍ୟ ଗାନ୍ଧିଜୀ ମଧ୍ୟ ଆଉଥରେ ବନ୍ଦୀ ହୋଇଥିଲେ 1908 ମସିହା ଅକ୍ଟୋବର ମାସରେ। 1913 ମାର୍ଚ୍ଚ ମାସ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ। ଦେଖନ୍ତୁ, ତାପରେ କ'ଣ ହେଲା? ଯେତେବେଳେ 1908 ମସିହାରେ ସେମାନେ ଯେଉଁ ରହିଛି ନିଷେଧ ଆଇନ ବା ଦେଶାନ୍ତର ଗମନ ନିଷେଧ ଆଇନକୁ ସେମାନେ ବିରୋଧ କରିଦେଲେ ଏବଂ 1908 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ପୁଣି ଥରେ ଗିରଫ ହେଲେ ବା ବନ୍ଦୀ ହେଲେ। ଏବଂ 1913 ମସିହା ମାର୍ଚ୍ଚ ମାସ 14 ତାରିଖରେ କ'ଣ ହେଲା? ଦକ୍ଷିଣ ଆଫ୍ରିକାର ଉଚ୍ଚ ନ୍ୟାୟାଳୟରେ ଗୋଟିଏ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ କ'ଣ ହେଇଥିଲା ନା ଯେଉଁମାନଙ୍କର ନାଁ ପଞ୍ଜୀକୃତ ହୋଇନି ସେମାନଙ୍କୁ ବିବାହ ପାଇଁ ସ୍ୱୀକୃତି ପ୍ରତ୍ୟାହୃତ କରାଯାଉଥିଲା ବା ବିବାହ କରାଯାଉନଥିଲା। ତେଣୁକରି ଏହା ବିରୁଦ୍ଧରେ କ'ଣ କଲେ ଗାନ୍ଧିଜୀ? ପୁଣି ଥରେ ସେ ଯେଉଁ ଆନ୍ଦୋଳନ କଲେ ଏବଂ ଏଇ ଆନ୍ଦୋଳନଟା ତାଙ୍କ ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ଥିଲା ଏବଂ ସେହି ସମୟରେ ଦକ୍ଷିଣ ଆଫ୍ରିକାରେ ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ। ତାହେଲେ ଏଇଟା ମନେ ରଖନ୍ତୁ, ଦକ୍ଷିଣ ଆଫ୍ରିକାରେ ସେତେବେଳେ ଜେନେରାଲ ସ୍କଟ୍ସ ଥିଲେ ଶାସନ ମୁଖ୍ୟ ଏବଂ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ ଥିଲା 1913 ମସିହା ମାର୍ଚ୍ଚ ମାସ 14 ତାରିଖରେ ହୋଇଥିବା ଖ୍ରୀଷ୍ଟିଆନ ରୀତି ଅନୁସାରେ ଯେଉଁ ବିବାହ ପଞ୍ଜୀକରଣ ସେଇଟା ହେଲା ବା ବିବାହ ପଞ୍ଜୀକରଣକୁ ସ୍ୱୀକୃତି ନ ଦେବା, ସେଇଟା ଥିଲା ତାଙ୍କର ଲାଷ୍ଟ ଆନ୍ଦୋଳନ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। 1915 ମସିହା ଜାନୁଆରୀ 9 ତାରିଖରେ ସେ କ'ଣ କଲେ? ଗାନ୍ଧିଜୀ ଭାରତକୁ ଆସିଲେ ହେରି। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଦେଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 1906 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା ଓ ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ତାହେଲେ କ'ଣ ହେଲା ନା 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଭାରତକୁ ଆସିଲେ ଏବଂ ଭାରତକୁ ଆସିବା ପରେ ସେ ଗୋପାଳ କୃଷ୍ଣ ଗୋଖଲେଙ୍କୁ ନିଜ ରାଜନୈତିକ ଗୁରୁ ଭାବରେ କ'ଣ କଲେ? ସ୍ୱୀକାର କଲେ ଏବଂ ତାଙ୍କ ଯେଉଁ ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କ ଅନୁସାରେ ସେ ରାଜନୀତିରୁ ଏକ ବର୍ଷ ଟୋଟାଲ ଦୂରେଇ ରହିଲେ ଏବଂ ଏହାପରେ ସେ ଯେଉଁ ଦୂରେଇ ରହିକି ଭାରତର ବିଭିନ୍ନ ସ୍ଥାନକୁ ସେ ପରିଭ୍ରମଣ କଲେ ଏବଂ ରାଜନୈତିକ ଅବସ୍ଥା କିପରି ଚାଲିଛି ସେଟାକୁ ଅନୁଧ୍ୟାନ କଲେ। ଯେହେତୁ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଗୋଟେ ବଡ଼ କାମ କରିଥିଲେ ବା ଆନ୍ଦୋଳନ କରିଥିଲେ, ତେଣୁକରି ତାଙ୍କର ସେଇ ମହାନ କାମ ଯୋଗୁଁ ବା ମହାନ ନୀତି ଯୋଗୁଁ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ବା ଯିଏକି ଆମର ଲେଖିଛନ୍ତି ଜନଗଣ ମନ ଅଧି, ଯେଉଁ ଆମର ନ୍ୟାସନାଲ୍ ସଙ୍ଗ ଯିଏ ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର, ସିଏ ମହାତ୍ମା ଆଖ୍ୟା ଦେଲେ। ତେଣୁକରି ଆମେ ତାଙ୍କୁ କହୁଛେ ମହାତ୍ମା ଗାନ୍ଧୀ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କଲେ। 1916 ମସିହାରେ କ'ଣ କଲେ ମହାତ୍ମା ଗାନ୍ଧୀ? ଅହମ୍ମଦାବାଦ ଯେଉଁ ରହିଛି, ସେଇ ଅହମ୍ମଦାବାଦରେ ଗୋଟିଏ ନଦୀ ଅଛି ସାବରମତୀ, ସେଇ ନଦୀ କୂଳରେ ସେ ଗୋଟିଏ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ଦେଶବାସୀଙ୍କୁ ସତ୍ୟ ମାନେ ସତ କଥା ଏବଂ ଅହିଂସା, ନିଷ୍ଠା ଓ ନିର୍ଭୀକତା ସେ ବିଷୟରେ ସେମାନେ ଏବଂ ସତ୍ୟାଗ୍ରହ ବା ସତ୍ୟ ପ୍ରତି କେମିତି ଆଗ୍ରହ ହେବ ସେ ବିଷୟରେ ସବୁ ସେଠାରେ ଦର୍ଶାଇଲେ ବା ଲୋକମାନଙ୍କୁ କହିଲେ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନକଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏ ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତାହେଲେ 1917 ମସିହାରେ କ'ଣ କଲେ ନା ଯେଉଁ ଇଂରେଜ ଉପନିବେଶ ଗୁଡ଼ିକ ଅଛି, ତାହେଲେ ଉପନିବେଶ ବି ଜାଣିଥିବେ, ପୂର୍ବରୁ ପଢ଼ିଥିବେ। ତାହେଲେ ଯେଉଁ ଇଂରେଜମାନେ ଯେଉଁ ଉପନିବେଶ ଗୁଡ଼ିକ ଆମ ଭାରତରେ ତିଆରି କରିଥିଲେ, ତେଣୁ ସେଇ ଉପନିବେଶ ଗୁଡ଼ିକୁ ବନ୍ଦ କରିବା ପାଇଁ ଗାନ୍ଧିଜୀ କହିଲେ। ତେଣୁ ଯଦି ଗାନ୍ଧିଜୀ ଟୋଟାଲ୍ ଧମକ ଦେଲେ ଯେ ଆପଣମାନେ ଏଇ ଯେଉଁ ରହିଛି ଉପନିବେଶ ଗୁଡ଼ିକୁ ବନ୍ଦ କରିଦିଅନ୍ତୁ, ନହେଲେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଲେ। ଯାହାଫଳରେ କି ଇଂରେଜମାନେ ଡରିକି ସତ୍ୟାଗ୍ରହକୁ ସେମାନେ ସମସ୍ତ ଯେଉଁ ଉପନିବେଶ ଅଛି ସବୁ ନିଯୁକ୍ତି ହେରିକା ସବୁ ବନ୍ଦ କରିଦେଲେ ଏବଂ ଗାନ୍ଧିଜୀ ଏଥିରେ ସଫଳ ହେଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ରହିଛି ଆନ୍ଦୋଳନ ସଂଗଠିତ ହୋଇଥିଲା। ସେ ଆନ୍ଦୋଳନ ମଧ୍ୟରୁ ଗୋଟେ ହେଲା ଚମ୍ପାରନ ଆନ୍ଦୋଳନ। ତାହେଲେ ଚମ୍ପାରନ ଆନ୍ଦୋଳନ କ'ଣ ନା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଆମ ଭାରତରେ ଯେତେ ସବୁ ଆନ୍ଦୋଳନ ଅଛି, ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଏବଂ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତାହେଲେ କ'ଣ ହେଲା, ଯେଉଁ ଚମ୍ପାରନ ଆନ୍ଦୋଳନ ହେଉଛି ଯେଉଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ ବା ପ୍ରଥମେ ଭାରତରେ ଏହି ଆନ୍ଦୋଳନଟି ହୋଇଥିଲା। ଏବଂ ବିହାର ଏ ଯେଉଁ ଚମ୍ପାରନ ସ୍ଥାନଟି ଅଛି, ସେଇଟା ହେଲା ବିହାରରେ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା ଏବଂ ସେମାନଙ୍କ ଠାରୁ ନିର୍ଦ୍ଧାରିତ କର ମଧ୍ୟ ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ ମଧ୍ୟ କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ତାପରେ କ'ଣ ହେଲା, ଯେହେତୁ କିଛି ଦିନ ପରେ ସେ ନୀଳ ଚାଷର ଭ୍ୟାଲୁ କମିଗଲା ବା ନୀଳ ଚାଷର ଚାହିଦା କମିଗଲା, ତେଣୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ କେତେକ ଜମିର ଭଡ଼ା ବୃଦ୍ଧି କରିଦେଲେ ବା ଜମିର ଯେତିକି ଭଡ଼ା ଥିଲା ତାକୁ ଅଧିକ ବଢ଼େଇ ଦେଲେ ଏବଂ ଅନେକ ବେଆଇନ ଟିକସ ଆଦାୟ କଲେ। ବେଆଇନ ଭାବରେ ବିଭିନ୍ନ ପ୍ରକାର ଟିକସ ଆଦାୟ କଲେ ବା ପଇସା ଆଦାୟ କଲେ। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣର ଶିକାର ହେଲେ ଏବଂ ତାକୁ ଯିଏ ବିରୋଧ କରୁଥିଲା, ଯିଏ ବି ବିରୋଧ କରୁଥିଲା, ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଆଉ ଶୋଷଣର ଶିକାର ହେଉଥିଲେ ଏବଂ ତାଙ୍କୁ ଦଣ୍ଡ ମଧ୍ୟ ଦିଆଯାଉଥିଲା। ରାଜକୁମାର ଶୁଳ୍କ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1937 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। ତାହେଲେ ରାଜକୁମାର ଶୁଳ୍କ ନାମକ ଜଣେ ସ୍ଥାନୀୟ ବାସିନ୍ଦା, ସେଇ ଚମ୍ପାରଣଠାରେ ଜଣେ ଲୋକ ରହୁଥିଲେ ସେଇ ସ୍ଥାନରେ ଯେ ରାଜକୁମାର ଶୁକ୍ଳ, ତାଙ୍କ ଡାକିବା ଫଳରେ, ସେ ଡାକିବା ଫଳରେ ମହାତ୍ମା ଗାନ୍ଧୀ 1917 ମସିହା ଏପ୍ରିଲ ମାସରେ ଚମ୍ପାରଣ ଜିଲ୍ଲାକୁ ବୁଲିବାକୁ ଗଲେ ଯେ କେମିତି କ'ଣ ସେଠାରେ ଚାଷୀମାନେ କେମିତି କ'ଣ ଫସଲ କରୁଛନ୍ତି। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଲିଙ୍କୁ ତୁରନ୍ତ ଉତ୍କଳ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଲେ। ଜିଲ୍ଲା ଅଧିକାରୀ ବା ଜିଲ୍ଲାର ଯିଏ ମୁଖ୍ୟ, ସେ କ'ଣ କଲେ, ଗାନ୍ଧିଜୀ ଏବଂ ତାଙ୍କ ସହିତ ଯେଉଁ ଯାଇଥିଲେ ରାଜେନ୍ଦ୍ର ପ୍ରସାଦ, ଗାନ୍ଧିଜୀ ଯାଇଥିଲେ ଏବଂ ତାଙ୍କ ସହିତ ରାଜେନ୍ଦ୍ର ପ୍ରସାଦ ଯାଇଥିଲେ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଲିନୀ ଏମାନେ ଯାଇଥିଲେ ଏବଂ ସେମାନଙ୍କୁ କହିଲେ ଯେ ଯେଉଁ ଜିଲ୍ଲା ମୁଖ୍ୟ ଯେ ତୁମେ ଏଠାରୁ ଆପଣମାନେ ପଳାନ୍ତୁ ବା ଏଇ ଜିଲ୍ଲା ଛାଡ଼ିକି ଆପଣମାନେ ପଳାନ୍ତୁ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କଲେ, ମାନିଲେ ନାହିଁ। ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବା ପାଇଁ ସେ ରେଡ଼ି ହୋଇଗଲେ। ଅହିଂସା ଉପରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ତେଣୁକରି ସେ ଯେଉଁଟାକି ଅହିଂସା ଉପରେ ଆନ୍ଦୋଳନ କରିବା ଗୋଟେ ମଧ୍ୟ ଗୋଟେ ସେତେବେଳେ ଗୋଟେ ବଡ଼ ଜିନିଷ ଥିଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ତାପରେ କ'ଣ ହେଲା, ସେ ଜିଲ୍ଲା ଯିଏ ଅଧିକାରୀ ସେ ମନା କରିଥିଲେ। ପୁଣି କ'ଣ କଲେ, ଜିଲ୍ଲା ଅଧିକାରୀ ଏଥର ଅନୁମତି ଦେଲେ ଯେ ଆପଣ ଏଥର ଚାଷୀମାନଙ୍କର କ'ଣ ଅସୁବିଧା ରହିଛି, କ'ଣ ସୁବିଧା ରହିଛି, ଆପଣମାନେ ଅନୁଧ୍ୟାନ କରିପାରିବେ। ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ନିଯୁକ୍ତି କଲେ ବା ଅନ୍ତର୍ଭୁକ୍ତ କଲେ। ଗାନ୍ଧିଜୀ ଗୋଟିଏ ସଦସ୍ୟ ଭାବରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କଲେ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ସେ ଗାନ୍ଧିଜୀ ଆନ୍ଦୋଳନ କଲେ ଏବଂ ଚାଷୀମାନଙ୍କୁ କେମିତି ରକ୍ଷା କରିବେ, ତେଣୁକରି ସେ ଆନ୍ଦୋଳନ କରିକି ସେ ଆନ୍ଦୋଳନ ସଫଳ ହେଲେ। ତିନି କାଠିଆ ବ୍ୟବସ୍ଥାକୁ ସେମାନେ ଯେଉଁ ଗାନ୍ଧିଜୀ ଉଚ୍ଛେଦ କରିଦେଲେ ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଯେଉଁ ଟିକସ ଆଦାୟ କରାଯାଉଥିଲା, ସେଇ ଟିକସ ଯେଉଁ ଆଦାୟ କରୁଥିଲେ ତାର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦେଲେ। ଯେତିକି ସବୁ ଆଦାୟ କରାଯାଉଥିଲା ତାର 25 ଭାଗ କ'ଣ କଲେ, ଟୋଟାଲ ଆନ୍ଦୋଳନ କରିକି ସେ ଫେରାଇ ଆଣିଲେ। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ହେଲେ ଏକ ବର୍ଷ ଯେତେବେଳେ ପଡ଼ିଲା, ଇଂରେଜମାନେ ଟୋଟାଲ ସେଇ ଅଞ୍ଚଳ ଛାଡ଼ି ବା ବିହାର ଚମ୍ପାରଣ ଛାଡ଼ିକି ଯାଇଥିଲେ ହେରି। ଏବଂ ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତାହେଲେ ଆମ ଭାରତରେ ଯେଉଁ ଆନ୍ଦୋଳନ ରହିଛି, ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ ଏବଂ ଚମ୍ପାରଣ ଆନ୍ଦୋଳନ ପ୍ରଥମ ସଫଳତା ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ଦ୍ୱାରା ବା ଗାନ୍ଧିଜୀ ଏଥିରେ ନେତୃତ୍ୱ ନେଇଥିଲେ। ତାହେଲେ ଗାନ୍ଧିଜୀଙ୍କ ଦ୍ୱାରା ଦ୍ୱିତୀୟ ଆନ୍ଦୋଳନ ହେଲା ଖେଡ଼ା ଆନ୍ଦୋଳନ।
ତାହେଲେ 1918 ମସିହାର ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। 1918 ମସିହାରେ ଗୋଟେ କ'ଣ ହେଲା? ଦୁର୍ଭିକ୍ଷ ହୋଇଥିଲା। ଯେହେତୁ ଦୁର୍ଭିକ୍ଷ ପଡ଼ିଥିଲା, ତେଣୁ ଗୁଜୁରାଟରେ କ'ଣ ହେଲା? ଗୁଜୁରାଟର ଖେଡ଼ା ନାମକ ସ୍ଥାନରେ ଶସ୍ୟ ଉତ୍ପାଦନ କ'ଣ ହେଲା ନା ବାଧାପ୍ରାପ୍ତ ହେଲା ବା ଶସ୍ୟ ଉତ୍ପାଦନ ଭଲ ହେଲାନି। ଆଉ ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ମାନେ ସେତେବେଳେ ଗୋଟେ ନିୟମ ଥିଲା, ଯଦି ଗୋଟେ ଜମିରେ ଚାଷ କରାଯାଉଛି, ଏକ ଚତୁର୍ଥା ଚାରି ଭାଗରୁ ଏକ ଭାଗ ବା ଚାରି ଭାଗରୁ ଏକ ଭାଗରୁ ଯଦି କମ୍ ହୁଏ, ତେଣୁ କରିକି ଚାଷୀମାନଙ୍କୁ ନିଜ ରାଜସ୍ୱ ଦେୟ ପରିମାଣ କୋହଳ କରିବାର ବ୍ୟବସ୍ଥା ସେତେବେଳେ ରହିଥିଲା। ତେଣୁ ସେଠାରେ କ'ଣ ହେଲା ନା ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ତେଣୁ ସେଠାରେ କ'ଣ ହେଲା? ଯେହେତୁ ସେଇ ବର୍ଷ 1918 ମସିହା ଦୁର୍ଭିକ୍ଷ ପଡ଼ିଯାଇଥିଲା, ତେଣୁ ଇଂରେଜମାନେ କିଛି ନ ବୁଝି ସେ ଡାଇରେକ୍ଟ କହିଲେ ଯେ ଯେଉଁ ଦେବାକୁ କ'ଣ ନା ଟିକସ ଦେବାକୁ ବା ଯେଉଁ ରହିଛି ରାଜସ୍ୱ ଭରଣା, ଟୋଟାଲ ରାଜସ୍ୱ ଭରଣା କରିବାକୁ ସେ କହିଲେ। ତେଣୁ ଯେହେତୁ ସେମାନେ ବାଧ୍ୟ କଲେ, ତେଣୁକରି ଗାନ୍ଧିଜୀ କ'ଣ କଲେ? ଏହା ବିରୁଦ୍ଧରେ ମଧ୍ୟ ସତ୍ୟାଗ୍ରହ ସଂଗଠିତ କଲେ ବା ସତ୍ୟାଗ୍ରହ ପ୍ରୟୋଗ କଲେ। ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ। ଚାଷୀମାନେ ଆଉ ଖଜଣା ଦେଲେନି ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ସେ କହିଲେ, ଆମେ ଖଜଣା ଦେବୁନି, ଆପଣମାନେ ଯେକୌଣସି ଦଣ୍ଡ ଦିଅନ୍ତୁ, ଆମେ ସେଇଟା ଭୋଗିବାକୁ ରେଡ଼ି ଅଛୁ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟ ନିବୃତ୍ତ ହେଲେ। ତାହେଲେ ଇଂରେଜ ସରକାର କ'ଣ କଲେ? ବାଧ୍ୟତାମୂଳକ ଯେଉଁ ରାଜସ୍ୱ ଆଦାୟ ଥିଲା, ସେଥିରୁ ସେ ନିବୃତ୍ତ ହେଲେ, ଆଉ ସେ ଆଦାୟ କଲେନି। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। କେବଳ ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି କଲେ ବା ଯେଉଁ ଅନୁସାରେ ମାନେ ଲୁଚିକି ଗୋଟେ ନିର୍ଦ୍ଦେଶ ଜାରି କଲେ ଏବଂ ଯାହାର ମାନେ ପଇସା ପତ୍ର ଟିକେ ଅଛି ବା ଯିଏ ପଇସା ବାଲା ବା ଯିଏ ଧନୀ ଶ୍ରେଣୀର, ତାଠାରୁ କେବଳ ଏ ଯେଉଁ ରାଜସ୍ୱ କର ବା ରାଜସ୍ୱ ଆଦାୟ କରାଗଲା। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ତାହେଲେ ଏଇ ଯେଉଁ ରହିଛି ଖେଡ଼ା ଆନ୍ଦୋଳନ, ଏଇ ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଜଣେ ମୁଖ୍ୟ ସହଯୋଗୀ ଥିଲେ ଗାନ୍ଧିଜୀଙ୍କର। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ଯେଉଁ ଖେଡ଼ା ଯେଉଁ ଆନ୍ଦୋଳନ ହୋଇଥିଲା, ଏଇ ଆନ୍ଦୋଳନ ସଫଳ ହେଲା ପରେ ତାଙ୍କର ଏଇ ଯେଉଁ ରହିଛି ଆନ୍ଦୋଳନରେ ଟୋଟାଲ ଜଣେ ବ୍ୟକ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ସେ ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ହୋଇଗଲେ। କାରଣ ଗାନ୍ଧିଜୀଙ୍କର ଏଇ ଯେଉଁ କାର୍ଯ୍ୟଟି ତାଙ୍କୁ ଭଲ ଲାଗିଥିଲା, ତେଣୁକରି ତାଙ୍କର ଜଣେ ଅନୁଗାମୀ ହୋଇଗଲେ। ତାହେଲେ ନେକ୍ସଟ ହେଲା କ'ଣ ନା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତାହେଲେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ନା ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀମାନଙ୍କ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ମାଲିକ ମଧ୍ୟରେ କଳହ ସୂତ୍ରପାତ ହେଲା। ତାହେଲେ ଅହମ୍ମଦାବାଦରେ ଯେଉଁ ଲୁଗା କାରଖାନା ଗୁଡ଼ିକ ଥିଲା, ସେ ଲୁଗା କାରଖାନାରେ ଗୋଟେ ନିୟମ ଥିଲା, ଯଦି ଲୋକମାନଙ୍କୁ ଲୁଗା କଳ ଗୁଡ଼ିକରେ ଯେକୌଣସି ମାଲିକମାନେ ଯେଉଁ ଅଛନ୍ତି, ଯେଉଁମାନେ ଶ୍ରମିକ, ସେଇ ଯେଉଁ ରହିଛି ଲୁଗା କାରଖାନା, ସେଇଠି ଯେଉଁ କାମ କରୁଛନ୍ତି ଶ୍ରମିକ, ସେମାନଙ୍କର ଯଦି କୌଣସି ପ୍ଲେଗ ରୋଗ ହୁଏ, ସେମାନଙ୍କୁ ପ୍ଲେଗ ବୋନସ୍ ଗୋଟେ ଦିଆଯାଉଥିଲା। ତେଣୁକରି ଯେତେବେଳେ ପ୍ଲେଗ ବୋନସ୍କୁ ପ୍ରତ୍ୟାହାର କରିଦେଲେ, ସେଠାର କଳକାରଖାନା ମାଲିକମାନେ, କଳକାରଖାନା ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ କ'ଣ ହେଲା? ଗୋଟିଏ କଳହର ସୂତ୍ରପାତ ହେଲା, ମାନେ କଳହ ଲାଗିଲା, କଳିକଜିଆ ଲାଗିଲେ। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହର ହସ୍ତକ୍ଷେପ କଲେ ଏବଂ ଇଂରେଜର ଜଣେ ଜିଲ୍ଲାପାଳ ଥିଲେ ଏବଂ ତାଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଗଲେ ଏବଂ ଗାନ୍ଧିଜୀ ଯାଇକି ସେଇ କଳହଟାକୁ କେମିତି ଭଲ ଭାବରେ ମାନେ ସମାଧାନ କରାଯାଇପାରିବ, ତାହାର ନେତୃତ୍ୱ ନେଲେ। ଏଥିପାଇଁ ସେ ଗୋଟିଏ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବା ପାଇଁ ଉଭୟକୁ କ'ଣ କଲେ? ରାଜି କଲେ। ସେଥିପାଇଁ ସେ ଗୋଟେ ସର୍ତ୍ତ କରିଥିଲେ ଏବଂ ସେ ସର୍ତ୍ତ ଅନୁସାରେ ସେଇଟାକୁ ଶ୍ରମିକ ଏବଂ ମାଲିକମାନେ ଦୁଇ ଜଣଙ୍କ ରାଜି ହେବା ପାଇଁ ସେ ସେଇ ସର୍ତ୍ତରେ ଲେଖିଲେ, ଯେଉଁଟାକି କୁହାଯାଉଛି ଟ୍ରିବ୍ୟୁନାଲ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ତାହେଲେ କ'ଣ ହେଲା? କିନ୍ତୁ ମାଲିକମାନେ ସେଇ ଯେଉଁ ଟ୍ରିବ୍ୟୁନାଲ ରହିଛି, ସେଇ ଟ୍ରିବ୍ୟୁନାଲରୁ ସେମାନେ ଓହରିଗଲେ ଏବଂ ଯେଉଁ ରହିଛି ଶ୍ରମିକ ମଜୁରୀର 20 ଭାଗ କ'ଣ କଲେ? ବୃଦ୍ଧି କରିଦେଲେ ବା ଶ୍ରମିକକୁ ଯେତେ ଟଙ୍କା ମିଳୁଛି ତାର 20% ଅଧିକ ବୃଦ୍ଧି କରିଦେଲେ, କିନ୍ତୁ ପ୍ଲେଗ ବୋନସ ଦେବ ନାହିଁ ବୋଲି ମନା କଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧୀଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏକ ନେତୃତ୍ୱ ନେଲେ। ତାହେଲେ କ'ଣ ହେଲା? ଯେହେତୁ ପ୍ଲେଗ ବୋନସ ଦେଉନଥିଲେ, ତେଣୁକରି ଯେହେତୁ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଗଲା ଗାନ୍ଧିଜୀଙ୍କ ଦ୍ୱାରା, ତେଣୁ କରିକି ସେ ମାଲିକମାନେ ଓହରିଗଲେ ଏବଂ କହିଲେ ଯେ ଆମେ 20% ବୃଦ୍ଧି କରିଦେଇଛୁ। କିନ୍ତୁ 20% ବୃଦ୍ଧି କଲେ ହେବ ନାହିଁ, କାରଣ ପ୍ଲେଗ ବୋନସ ତାଙ୍କୁ ଯେତିକି ପଇସା ମିଳୁଥିଲା, 35% ବୃଦ୍ଧି କଲେ ଯାଇକି ହେବ। ତେଣୁକରି ଆଙ୍କେ ଦାବି କଲେ କେତେ ନା ଶ୍ରମିକମାନେ ଦାବି କଲେ ଯେ ଆମର 35% ଦରକାର। ତେଣୁକରି ଯେହେତୁ ଏଇ 35% ବୃଦ୍ଧି ନ କରିବାକୁ ସେଇ ଇଂରେଜମାନେ ରାଜି ହେଲେ ନାହିଁ। ତେଣୁ ଗାନ୍ଧିଜୀ କ'ଣ କହିଲେ ସେ ଶ୍ରମିକମାନଙ୍କୁ ଯେ ତୁମେ ଗୋଟିଏ ଅହିଂସା ଆନ୍ଦୋଳନ କଲ, ଅହିଂସା ଆନ୍ଦୋଳନ କର। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଗାନ୍ଧିଜୀ ନେତୃତ୍ୱ ନେଲେ, ଅନଶନ ଆରମ୍ଭ କଲେ। ଏହା ଅନଶନ ମାନେ ବୁଝିପାରୁଥିବେ, ବିନା ଖାଇ ବିନା କିଛି କରି ଗୋଟେ ଜାଗାରେ ବସିବାକୁ କୁହନ୍ତି ଅନଶନ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେଇ ଶ୍ରମିକମାନେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ତାହେଲେ ସମସ୍ତେ ଅନଶନରେ ବସିଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ତାହେଲେ ସମସ୍ତ ଭାରତର ଦୃଷ୍ଟି ଏଇଟା ଆକର୍ଷଣ କଲା ବା ଲୋକ ଏହା ବିଷୟରେ ଜାଣିଲେ। ଏଥିରେ ଭୟଭୀତ ହୋଇ ପରିଶେଷରେ କଳକାରଖାନା ମାଲିକମାନେ ଶ୍ରମିକଙ୍କ ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ତାପରେ କ'ଣ ହେଲା ନା, ଯେହେତୁ ଆନ୍ଦୋଳନ ହେଲା, ତେଣୁକରି ଏଥିରେ ଡରିକି ସେମାନେ ରାଜି ହେଇଗଲେ ଯେ ଆମେ 35% ଏଥର ତାଙ୍କ ଦରମାର 35% ବୃଦ୍ଧି କରିବୁ। ଏଥର ଗାନ୍ଧିଜୀଙ୍କ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଲା। ତେଣୁ ଏଠାରେ ଯେହେତୁ ମାନେ ଏଇ ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନରେ ସଫଳ ହେଇଗଲେ ଏବଂ 35% ଦେବାକୁ ରାଜି ହୋଇଗଲେ, ତେଣୁକରି ଗାନ୍ଧିଜୀ କ'ଣ ହେଲା, ଗାନ୍ଧିଜୀଙ୍କର ଏଇ ଯେଉଁ ସତ୍ୟାଗ୍ରହ ଥିଲା ତା ପ୍ରତି ଲୋକମାନଙ୍କର ଆଗ୍ରହ ଆସିଗଲା। ତାହେଲେ ଗାନ୍ଧିଜୀ ସମ୍ପାଦନରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶ କରିଥିଲେ। ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା। ତା ଦେଖିବା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାହେଲେ କ'ଣ ହେଲା? ତାହେଲେ ଆମେ ଯେ ଜାଣିଲେ ଯେ ଭାରତରେ ଗାନ୍ଧିଜୀ କଲେ ଆଗ ଚମ୍ପାରଣ ଆନ୍ଦୋଳନ, ତାପରେ ଖେଡ଼ା ଆନ୍ଦୋଳନ, ତାପରେ ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ। କିନ୍ତୁ 4 ନମ୍ବର ଆନ୍ଦୋଳନ ଥିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ତାହେଲେ ଏଠାରେ କ'ଣ ହେଲା? ଯେହେତୁ ସେ କ'ଣ କରିଥିଲେ, ଖେଡ଼ା ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ ଏବଂ ଅହମ୍ମଦାବାଦ ଲୁଗା କଳ ଆନ୍ଦୋଳନରେ ଯେହେତୁ ସେ ସଫଳ ହୋଇଥିଲେ, ତେଣୁକରି ଯେତେକ ଭାରତୀୟ ଥିଲେ, ଅଧିକାଂଶ ଭାରତୀୟମାନଙ୍କ ପାଖରେ ମହାତ୍ମା ଗାନ୍ଧୀ ପରିଚିତ ହୋଇଯାଇଥିଲେ ବା ସମଗ୍ର ଭାରତରେ ସେମାନେ ମାନେ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ପରିଚୟ ଆସିଯାଇଥିଲା, ତାଙ୍କୁ ସମସ୍ତେ ଚିହ୍ନି ଯାଇଥିଲେ ଏବଂ ଗାନ୍ଧିଜୀଙ୍କର ମଧ୍ୟ ଇଂରେଜମାନଙ୍କ ବିରୋଧରେ ଆହୁରି ଆନ୍ଦୋଳନ କରିବା ପାଇଁ ତାଙ୍କର ଆହୁରି ସେ ଆଗ୍ରହ ପ୍ରକାଶ କଲେ। ତେଣୁକରି 1919 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଗୋଟେ ରାଓଲାତ ବିରୋଧୀ ଆନ୍ଦୋଳନ ଥିଲା, ତାଙ୍କର ଗୋଟେ ଜାତୀୟ ସ୍ତରୀୟ ଆନ୍ଦୋଳନ ବା ଗୋଟେ ରାଓଲାତ ଆନ୍ଦୋଳନ ଥିଲା। ସେଇ ରାଓଲାତ ବିରୋଧୀ ଆନ୍ଦୋଳନଟା ହେଲା ଭାରତରେ ମହାତ୍ମା ଗାନ୍ଧୀଙ୍କର ଜାତୀୟ ସ୍ତରୀୟ ଆନ୍ଦୋଳନ। ଏଇଟା ହେଉଛି ଗୋଟେ ଜାତୀୟ ସ୍ତରୀୟ ଆନ୍ଦୋଳନ, ଯେଉଁଟାକି 1919 ମସିହାରେ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ହେଲେ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ଜାତୀୟ ଦାବି ଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଭାରତୀୟମାନେ କ'ଣ କଲେ ନା ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ଯାହାଫଳରେ କି ଭାରତୀୟମାନେ ମାନେ ଇଂରେଜମାନେ କହିଥିଲେ ଯେ ଆମେ ଭାରତୀୟମାନଙ୍କୁ କିଛି ସାହାଯ୍ୟ କରିବୁ। କିନ୍ତୁ ଯେହେତୁ ଭାରତୀୟମାନେ ସେମାନଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ଯୁଦ୍ଧ ପରେ ଇଂରେଜ ସରକାର ଭାରତମାନଙ୍କୁ ଯେକୌଣସି ଦାବି ଗୁଡ଼ିକ ଥିଲା, ସେଇ ଦାବି ଗୁଡ଼ିକୁ ମାନେ ସେ ପୂରଣ କଲେ ନାହିଁ। ଇଂରେଜ ସରକାର ଭାରତରେ ବିରୋଧ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ। ତାହେଲେ ଇଂରେଜ ସରକାର କ'ଣ କଲେ ନା ଭାରତରେ ଯେଉଁ ବିଦ୍ରୋହ ହେଉଛି ଏବଂ ବିପ୍ଳବ ହେଉଛି, ତାକୁ ସେମାନେ ଦମନ କରିବା ପାଇଁ, ଯେଉଁ ଆନ୍ଦୋଳନ ହେରିକା ଚାଲୁଛି ତାକୁ ସେ ଦମନ କରିବା ପାଇଁ ଜଣେ ବିଚାରପତିକି ରାଓଲାତ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ। ଗୋଟେ ବିଚାରପତିଙ୍କୁ ନେଇକି ସେ ଗୋଟେ କମିଟି ତିଆରି କଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ହେଲା ରାଓଲାତ ଆଇନ। ତାହେଲେ ଯେଉଁ ଆଇନଟା ପ୍ରଣୟନ ହେଲା, ତାକୁ କୁହାଗଲା ରାଓଲାତ ଆଇନ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତାହେଲେ ସେ ଯେଉଁ ରାଓଲାତ ଆଇନ ହେଲା, ସେଇ ରାଓଲାତ ଅନୁସାରେ ଇଂରେଜ ସରକାର ଯେକୌଣସି ଭାରତୀୟମାନଙ୍କୁ ଗିରଫ କରିକି ବିନା ବିଚାରରେ ସେ ଡାଇରେକ୍ଟ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ରହିଥିଲା। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଅଧିକାର କ'ଣ ହେଲା? ଅକ୍ଷୁଣ୍ଣ ହୋଇଗଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। 1919 ମସିହା ଫେବୃଆରୀ ମାସରେ ଗାନ୍ଧିଜୀ କ'ଣ କଲେ? ଯେଉଁ ରାଓଲାତ ବିରୋଧରେ କ'ଣ କଲେ? ଗୋଟେ କମିଟି ଗଠନ କଲେ ଏବଂ କମିଟି ଗଠନ କରିକି ସତ୍ୟାଗ୍ରହ କରିବା ପାଇଁ ବା କେମିତି ଆନ୍ଦୋଳନ କରିବେ, ସେଇ ବିଷୟରେ ସେ ଏଇ କମିଟିର ସଦସ୍ୟମାନଙ୍କୁ ଜଣାଇଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ତାହେଲେ ବ୍ୟବସ୍ଥାପକ ସଭାରେ କ'ଣ ହେଲା? ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ, ମାନେ ବିରୋଧ କରୁଥିଲେ ଭାରତୀୟମାନେ, ତଥାପି ରାଉଲତ ଆଇନ 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ରାଉଲତ ଆଇନ ଗୃହୀତ ହୋଇଗଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ଗାନ୍ଧିଜୀ କହିଲେ ଗୋଟେ ଗଣ ସତ୍ୟାଗ୍ରହ କରିବା। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ। ଶ୍ରୀମତୀ ଆନି ବେସାନ୍ତ କ'ଣ ଭାବିଲେ ଯେ ଗାନ୍ଧୀ ଯେଉଁ ଗଣ ଆଇନ କରୁଛନ୍ତି, ସେଇଟା ଆନ୍ଦୋଳନରେ ଗୋଟେ ହିଂସାତ୍ମକ ଦିଗ ବୋଲି ଭାବିକି ସେ ଆନି ବେସାନ୍ତ କ'ଣ କଲେ? ଗାନ୍ଧିଜୀଙ୍କୁ ବିରୋଧ କଲେ। ତାଙ୍କ ବ୍ୟତୀତ ଦିନସି ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ କ'ଣ କଲେ ନା ବିରୋଧ କଲେ ଯେ ତୁମେ ଏଇ ସତ୍ୟାଗ୍ରହ ଆଉ ଏଠାରେ କର ନାହିଁ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। କହିଲେ ଯେ ଗୋଟେ ଟୋଟାଲ ଦେଶରେ ଗୋଟେ ହରତାଳ କରାଯାଉ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତାହେଲେ 1919 ଏପ୍ରିଲ 6 ତାରିଖ ଦିନ କ'ଣ କରାଗଲା? ଗୋଟିଏ ଦେଶବ୍ୟାପୀ ଗୋଟିଏ ହରତାଳ ପାଳନ କରାଗଲା ଏବଂ ସେମାନେ ସମସ୍ତେ କ'ଣ କଲେ? ପ୍ରାର୍ଥନା କଲେ ଏବଂ ଉପବାସ ମଧ୍ୟ କଲେ। ଯେହେତୁ ଗାନ୍ଧିଜୀ କହିଥିଲେ ଗୋଟେ ହରତାଳ କରିବା, ତେଣୁକରି ସମସ୍ତେ ମାନିଲେ ଏବଂ 1919 ମସିହା ଏପ୍ରିଲ ମାସ 6 ତାରିଖରେ ହରତାଳଟାକୁ ସେମାନେ ପାଳନ କଲେ। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ତାହେଲେ 1919 ଏପ୍ରିଲ 6ରେ ହେଲା ହରତାଳ ଏବଂ 1919 ଏପ୍ରିଲ 9 ତାରିଖରେ କ'ଣ କରାଗଲା ନା ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ପୁଣି ତାଙ୍କୁ ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଯେହେତୁ ଗାନ୍ଧିଜୀ ଗିରଫ ହୋଇଯାଇଥିଲେ ଏବଂ ଗାନ୍ଧିଜୀଙ୍କ ସପୋର୍ଟରେ ବହୁତ ଲୋକ ଥିଲେ, ତେଣୁ କରିକି ଗଣ୍ଡଗୋଳ କରିବାକୁ ଲାଗିଲେ ବହୁତ ଲୋକମାନେ। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତାହେଲେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ଏ ଆନ୍ଦୋଳନଟା ବହୁତ ବ୍ୟାପିଥିଲା ଏବଂ ସେଠାରେ ଲୋକମାନେ ବହୁତ ଆନ୍ଦୋଳନ କରିଥିଲେ। ତା ଦେଖିବା 5 ନମ୍ବର, ଯେଉଁଟା ହେଲା ଜାଲିଆନୱାଲା ବାଗ ହତ୍ୟାକାଣ୍ଡ। ତାହେଲେ ପ୍ରଥମ ଥିଲା ଚମ୍ପାରନ, ତାପରେ ଖେଡ଼ା, ତାପରେ ରହିଲା ଲୁଗାକଳ, ଅହମ୍ମଦାବାଦ ଲୁଗାକଳ, ତାପରେ ରାଉଲାତ ବିରୋଧୀ ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁଟାକି ଥିଲା ଆମର ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଜାତୀୟ ଆନ୍ଦୋଳନ, ଏବଂ ନେକ୍ସଟ ହେଲା ଜାଲିଆନୱାଲା ବାଗ ହତ୍ୟାକାଣ୍ଡ, ଯେଉଁଟା ହେଲା 5 ନମ୍ବର ଅଛି। ତାହେଲେ କ'ଣ ହେଲା ନା ସମଗ୍ର ଦେଶରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତା ଦ୍ୱୟ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନୱାଲା ବାଗରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ତାହେଲେ କ'ଣ ହେଲା ନା ଯେହେତୁ ସେଇ ସମୟରେ ରାଉଲାତ ଆଇନ ଚାଲିଥିଲା, ସେ ରାଉଲାତ ଆଇନ ଚାଲିବା ସମୟରେ 1919 ଏପ୍ରିଲ 10 ତାରିଖରେ କ'ଣ ହୋଇଥିଲା ନା ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା। ଯେହେତୁ ଗିରଫ କରାଯାଇଥିଲା, ତେଣୁକରି ଆନ୍ଦୋଳନ ଏକ ହିଂସାତ୍ମକ ରୂପ ନେଲା। ଜନପ୍ରିୟ ନେତା ଦ୍ୱାରା ଗିରଫ ପ୍ରତିବାଦ କରିବା ପାଇଁ କେତେକ ଲୋକ କ'ଣ କଲେ? ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନୱାଲା ବାଗ ଠାରେ ବା ଅମୃତସର ଜାଲିଆନୱାଲା ବାଗ ଗୋଟେ ସ୍ଥାନ, ସେଠି 1919 ମସିହା ଏପ୍ରିଲ ମାସ 13 ତାରିଖରେ ବହୁ ଲୋକଙ୍କୁ ନେଇକି ଗୋଟିଏ ସାଧାରଣ ସଭା ଆୟୋଜନ କଲେ ଏବଂ ସେଇ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା କିଛି ଜାଣି ନଥିଲେ। ତେବେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦଳେ ସୈନିକଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଜାଲିଆନାୱାଲା ବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ସଂଖ୍ୟା ଯଥାକ୍ରମେ 1200 ଓ 3600 ଥିଲା। ଏହି ଘଟଣାଟି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ନାମରେ ଖ୍ୟାତ। ତାହେଲେ କ'ଣ ହେଲା ନା ଯେହେତୁ 1919 ମସିହା ଏପ୍ରିଲ ମାସ 10 ତାରିଖରେ ଦୁଇ ଜଣ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଗଲା, ତେଣୁକରି ଏଇ ଗିରଫର ପ୍ରତିବାଦ କରିବା ପାଇଁ ଲୋକମାନେ ସମସ୍ତେ ଆନ୍ଦୋଳନ କଲେ ବା ସେ ଯେଉଁ ଆନ୍ଦୋଳନଟା ଆହୁରି ଉଗ୍ର ରୂପ ଧାରଣ କଲା। ଏବଂ 1919 ଏପ୍ରିଲ 13ରେ କ'ଣ କଲେ? ଜାଲିଆନାୱାଲା ବାଗ ଠାରେ, ଅମୃତସର ଜାଲିଆନାୱାଲା ବାଗ ଗୋଟେ ସ୍ଥାନ, ସେଠାରେ କ'ଣ କଲେ? ଲୋକମାନେ ଆସିଲେ ସମସ୍ତେ ଏବଂ ସମସ୍ତ ଲୋକମାନେ ଆସିକି ବା ଯେତିକି ଆନ୍ଦୋଳନକାରୀ ଥିଲେ ସମସ୍ତେ ଆସିଲେ। ଆସିକି ସେଠାରେ ଗୋଟେ ବୈଶାଖ ଉତ୍ସବ ପାଳନ କଲେ ବା ସାଧାରଣ ସଭା ଗୋଟେ ପାଳନ କଲେ। କିନ୍ତୁ ତା ପୂର୍ବ ଦିନ ସେଠାରେ ସେଇଠିକି ଯିବାକୁ ନିଷେଧ ଥିଲା, କେହି ଜାଣିନଥିଲେ। ତେଣୁ ସେ ଗଲେ। ଯେହେତୁ ସେଠାରେ ଆନ୍ଦୋଳନ ମାନେ ଚାଲିଥିଲା, ପ୍ରଚାର ମାନେ ସଭାରେ ଯେହେତୁ ସେଠି ଜାଲିଆନାୱାଲା ବାଗଠାରେ କିଛି ଆଲୋଚନା ଚାଲିଥିଲା, ସେଇ ସମୟରେ ମୁଖ୍ୟ ଜେନେରାଲ ଡାୟାର କ'ଣ କଲେ? ମୁଖ୍ୟ ଜେନେରାଲ ଡାୟାର କ'ଣ ନା ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟର ବା ସେଟା ଯେଉଁ ଥିଲା ଯେଉଁ ସୈନ୍ୟ, ତାଙ୍କର ମୁଖ୍ୟ ଥିଲେ ଜେନେରାଲ ଡାୟର। ସେ କ'ଣ କଲେ? ହଠାତ୍ ସୈନ୍ୟ ଦଳେ ସୈନ୍ୟକୁ ଧରିକି ପଳାଇଲେ ଏବଂ ସୈନ୍ୟ ହଠାତ୍ ସୈନ୍ୟ ଧରେ ମାନେ ସୈନ୍ୟକୁ ଆଣିକି ସେମାନେ କ'ଣ କଲେ? ନା ଟୋଟାଲ ଗୁଳି ବର୍ଷଣ କଲେ ଏବଂ ସେଠାରେ ଗୋଟିଏ ପ୍ରସ୍ଥାନ ଜାଗା ଥିଲା, ଗୋଟିଏ ମାନେ ଗୋଟେ ଗେଟ୍ ଥିଲା, ସେଇ ଗେଟ୍ରେ ଯାଇପାରିବ, ସେଇ ଗେଟ୍ରେ ଆସିପାରିବ, ଆଉ କୌଣସି ଜାଗା ନଥିଲା। ତେଣୁକରି ସେ ଗେଟ୍ରେ ଲୋକମାନେ କ'ଣ କଲେ? ସୈନ୍ୟମାନେ ଘେରି ଯାଇଥିଲେ। ତେଣୁ କରିକି ଲୋକମାନେ ଆଉ କୁଆଡ଼େ ଯାଇପାରିଲେ ନାହିଁ। ତେଣୁ ସମସ୍ତେ ଯେହେତୁ ଗୁଳି ବର୍ଷଣ ହେଲା, ତେଣୁକରି ସେଠାରେ ବହୁତ ଲୋକ ମଲେ ଏବଂ କେତେ ଲୋକ ଆହତ ମଧ୍ୟ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକ ସଂଖ୍ୟା ହେଇଥିଲେ 379 ଏବଂ ଆହତ ହେଲେ 1200। କିନ୍ତୁ ଗାନ୍ଧିଜୀଙ୍କ ହିସାବ ଅନୁସାରେ 1200 ହେଲେ ମୃତ ଏବଂ 3600 ହେଲେ ଆହତ। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ପରିଚିତ। ତାହେଲେ ଦେଖିବା, ପିକ୍ଚର ମଧ୍ୟ ଦେଇଛି ଗୋଟେ ଜାଲିଆନାବାଗ ହତ୍ୟାକାଣ୍ଡର ପିକ୍ଚର। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। ତ ସେଠାରେ ଗାନ୍ଧିଜୀ ଭାବିଲେ ଯେ ଜନସାଧାରଣମାନେ ଅହିଂସା ଆନ୍ଦୋଳନ ପ୍ରତି ଏବେ ସମର୍ଥ ନୁହଁ। ତେଣୁକରି 1919 ଏପ୍ରିଲ ମାସ 8 ତାରିଖରେ, 18 ତାରିଖରେ ସେ ରାଉଲତ ଆଇନ ଆନ୍ଦୋଳନକୁ ସେ କ'ଣ କଲେ? ପ୍ରତ୍ୟାହାର କରିଦେଲେ ବା ସେଟା ଆଉ ଚାଲୁ ରଖିଲେନି। କିନ୍ତୁ ସରକାରଙ୍କ ଦ୍ୱାରା ରାଉଲତ ଆଇନ ପ୍ରତ୍ୟାହୃତ ହୋଇନଥିଲା। କିନ୍ତୁ ସରକାରଙ୍କ ଦ୍ୱାରା ରାଉଲତ ଆଇନ ଚାଲିଥିଲା। ଗାନ୍ଧିଜୀ ତାକୁ ପ୍ରତ୍ୟାହୃତ କରିଦେଲେ, କିନ୍ତୁ ସରକାରଙ୍କ ଦ୍ୱାରା ରାଉଲତ ଆଇନ ଚାଲିଥିଲା। ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ଭାରତୀୟ ନେତା ଭାବେ ପ୍ରତିଷ୍ଠା କରିପାରିଥିଲା। ଜାଲିଆନାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଗାନ୍ଧିଜୀ ଏଥିରୁ ଓହରିଥିଲେ ମଧ୍ୟ ଏହି ଆନ୍ଦୋଳନ ଫଳରେ ବା କେତେକ ଆନ୍ଦୋଳନ ଫଳରେ ଗାନ୍ଧିଜୀଙ୍କୁ ଟୋଟାଲ ଭାରତୀୟମାନେ ପରିଚିତ, ମାନେ ଟୋଟାଲ ଭାରତୀୟମାନେ ଗାନ୍ଧିଜୀଙ୍କୁ ଚିହ୍ନିଥିଲେ ବା ପରିଚିତ ହୋଇଥିଲେ ଏବଂ ଏ ଜାଲିଆନାବାଗ ହତ୍ୟାକାଣ୍ଡ ଟୋଟାଲ ବିଶ୍ୱକୁ ଚକିତ କରିଦେଇଥିଲା। ଅମୃତସରର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏ ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ବାକ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦୀ ଉପାଧି ତ୍ୟାଗ କଲେ। ତେଣୁ ଇଂରେଜ ସରକାରଙ୍କ ଯେଉଁ ରହିଥିଲା ବର୍ବରୋଚିତ କାର୍ଯ୍ୟ, ତା ଅନୁସାରେ ତାକୁ ପ୍ରତିବାଦ କରିବା ପାଇଁ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦୀ ଉପାଧିଟାକୁ କ'ଣ କଲେ? ପ୍ରତ୍ୟାଖ୍ୟାନ କରିଦେଲେ ବା ଯେଉଁ ଉପାଧି ମିଳିଥିଲା ସେ ତାକୁ ତ୍ୟାଗ କରିଦେଇଥିଲେ। ତେବେ ଆଜି ଟୋଟାଲ ଚାପ୍ଟରଟା କ୍ଲିୟର ହେଇଗଲା। ତାହେଲେ ନେକ୍ସଟ ଚାପ୍ଟରରେ ବା ନେକ୍ସଟ ଭିଡ଼ିଓରେ ଆମେମାନେ ଯେଉଁ ରହିଛି ଦଶମ କ୍ଲାସ୍ର ଇତିହାସର ନେକ୍ସଟ ବିଷୟ ଆମେ ପଢ଼ିବା। ତାହେଲେ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।